ଜଗତସିଂହପୁର ଜିଲ୍ଲାର ଅନ୍ୟତମ ସୁନାମଧନ୍ୟ ତିର୍ତ୍ତୋଲ ଆଦିକବି ଶାରଳା ଦାସ କଲେଜରେ ଏନସିସି ଆଲୁମିନି ମିଟ୍ 2022 ଅନୁଷ୍ଠିତ ହୋଇଯାଇଛି। 1999 ମସିହାରେ ତିର୍ତ୍ତୋଲ କଲେଜରେ ଏନସିସି ପ୍ରତିଷ୍ଠା କରାଯାଇଥିବା ବେଳେ ଏଥିରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଦେଶର କୋଣ ଅନୁକୋଣରେ ନିଜକୁ ସୀମା ସୁରକ୍ଷା ବାହିନୀ, ସେନାବାହିନୀ, ବିଭିନ୍ନ ପୋଲିସ ଫୋର୍ସ ସହ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା ତିର୍ତ୍ତୋଲ କଲେଜର ପୁରାତନ ଏନସିସି କ୍ୟାଡେଟମାନେ ଏକାଠି ହୋଇ ଆଜି ଏନସିସି ଆଲୁମିନି ମିଟ୍ 2022 ପାଳନ କରିଥିଲେ। ଆଜି ଏଥିପାଇଁ କଲେଜ ପରିସରରେ ଥିବା ଏନସିସି କାର୍ଯ୍ୟାଳୟ ସମ୍ମୁଖରେ ଏକ ମନୋରମ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ତିର୍ତ୍ତୋଲ କଲେଜ ଅଧ୍ୟକ୍ଷ କ୍ୟାପ୍ଟେନ ଜ୍ଞାନଜ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଜେନା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏସ.କେ ମହାନ୍ତି, ଏନସିସି କମାଣ୍ଡିଂ ଅଧିକାରୀ ପ୍ରଣବ କାନ୍ତି ଚୌଧୁରୀ, ଏନସିସି ଆଲୁମିନି ଆସୋସିଏସନର କନଭେନର ଦୁଷ୍ମନ୍ତ କୁମାର ବାରିକ ପ୍ରମୁଖ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।